Hi guys, welcome or welcome back to my YouTube channel. First of all, good morning. ଏବେ ହେଇଗଲାଣି 9ଟା। ଆଜି ହେଉଛି ଥର୍ସଡେ। ଆକ୍ଚୁଆଲି ଘରେ କେହି ନାହାନ୍ତି, ତ ମୁଁ ଏକା ଅଛି। ତ ମୁଁ ପ୍ରିଭିୟସ୍ ଭ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ମୋ ନେକ୍ସଟ ଭ୍ଲଗ୍ ଆଉ ଗୋଟେ ବ୍ରାଇଡ଼ାଲ୍ ମେକଅପ୍ର ଅଛି, ଯେଉଁଟାକି ଜଣଙ୍କ ସିନିୟରର। ତ ଆକ୍ଚୁଆଲି ଆଜି ହେଉଛି 21, ବଟ୍ ମୋର କାଲି ଅଛି, I mean 22ରେ ଅଛି। ତ ଭାବିଲି ଆଜି ମୁଁ ଭ୍ଲଗ୍ଟା ଗୋଟେ ବନେଇଦିଏ। ତ ମୁଁ ଦେଖେଇବି ଆଜି ଭ୍ଲଗ୍ରେ କି ମୋ ଷ୍ଟୁଡ଼ିଓର କାମ ଷ୍ଟାର୍ଟ ହେବ କାଲିଠୁ। ତ ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି ବିଫୋର୍ ଆଣ୍ଡ ଆଫ୍ଟରର। ପୁରା ଅସନା ହେଇକି ପଡ଼ିଛି, ତଥାପି ମୁଁ ଦେଖେଇ ଦେଉଛି। ମୁଁ ଉପରେ ରୁମ୍ରେ ହିଁ ମୋ ଷ୍ଟୁଡ଼ିଓ ଖୋଲୁଛି। ମୁଁ ବହୁତ ଏକ୍ସାଇଟେଡ଼୍ ବି ଅଛି, ମାନେ କେତେବେଳେ ଷ୍ଟୁଡ଼ିଓ କ'ଣ ହେବ, ମୁଁ ଷ୍ଟାର୍ଟ କରିବି। ତ ଆକ୍ଚୁଆଲି ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ ବନେଇଲି, କାହିଁକିନା ମୁଁ ଯେଉଁ ପ୍ରିଭିୟସ୍ ବ୍ରାଇଡ଼ାଲ୍ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି ମେକଓଭରର, ତ ସମସ୍ତେ ଟ୍ୟୁଟୋରିଆଲ୍ ମାଗିଲେ, ମାନେ ସମସ୍ତେ କମେଣ୍ଟସ୍, ବହୁତ ସାରା କମେଣ୍ଟସ୍ ଆସିଛି। ମୁଁ କାହାକୁ ବି ରିପ୍ଲାଏ ଆଉ ଦେଇପାରିଲିନି। ତ ମୁଁ ଏଇ ଭିଡ଼ିଓ ଥ୍ରୁରୁ କହିବାକୁ ଚାହୁଁଛି କି ୱାନ୍ସ ମୋ ଷ୍ଟୁଡ଼ିଓଟା ହେଇଯାଉ, ଦେନ୍ ମୁଁ ବ୍ୟାକ୍ ଟୁ ବ୍ୟାକ୍ ସବୁ ଟ୍ୟୁଟୋରିଆଲ୍ ପୋଷ୍ଟ କରିବି। ସେମିତି ତ ରିଅଲ୍ ବ୍ରାଇଡ଼୍ ଯେଉଁମାନେ ଆସୁଥିବେ, ସେଇ ଟାଇମ୍ରେ ଭିଡ଼ିଓ ତ ପସିବଲ୍ ନୁହଁ। ମୁଁ ଡେମନଷ୍ଟ୍ରେସନ୍ ଦେଖିବାକୁ ଟ୍ରାଏ କରିବି ଆପଣମାନଙ୍କୁ ମଡ଼େଲ୍ ହେରିକାଙ୍କୁ ଡାକିକି। ତାହେଲେ ସେମାନେ କ'ଣ ଫୁଲ୍ ଟାଇମ୍ ଦେଇପାରିବେ। ବ୍ରାଇଡ଼ାଲ୍ ଯଦି ମୁଁ କରୁଥାଏ ରିଅଲ୍ ବ୍ରାଇଡ଼୍ଙ୍କ ଉପରେ, ସେ ତ ଏମିତିରେ ଇଭେନ୍ ତରତରରେ ଥିବେ, ମୋତେ ବି ଜଲ୍ଦି ସାରିବାର ଥିବ। ତ ସେଇଥିପାଇଁ ମୁଁ ଏତେ ଡିଟେଲ୍ସରେ ସେଇଦିନ ଆଉ ଦେଇପାରିଲିନି ପ୍ରଡ଼କ୍ଟ ହେରିକା, କି ମୁଁ ହେୟାର ଷ୍ଟାଇଲିଂ ବି ମୁଁ ଯେଉଁ କରିଥିଲି, ତାର ବି ଆଉ ମୁଁ ରଖିପାରିଲିନି କିଛି ଭିଡ଼ିଓଜରେ। ତ ମୁଁ ଆଗକୁ ସେୟାର କରିବି ଆପଣମାନଙ୍କୁ, ଆଉ କିଛି 1 ଟୁ 2 ୱିକ୍ସ ଯାଉ। ତ ମୁଁ ସମସ୍ତଙ୍କ କମେଣ୍ଟସ୍ ଆଉ ଆପଣଙ୍କ ଯାହା ବି ଡିମାଣ୍ଡ କରିବେ, ଲାଇକ୍ କେଉଁ ଟାଇପ୍ର ଆପଣଙ୍କୁ ମେକଅପ୍ ଟ୍ୟୁଟୋରିଆଲ୍ ଦରକାର, ମୁଁ ସେଇ ରିଗାର୍ଡ଼ିଂ ବି ପୋଷ୍ଟ କରିବି। ବଟ୍ ଏବେ ଏଇଥିପାଇଁ ମୁଁ ଭିଡ଼ିଓଟା ବନେଇଲି, କାହିଁକି ନା ମୁଁ କମେଣ୍ଟସର ରିପ୍ଲାଏ ତ ଦେଇପାରୁନି ଏତେ ସାରା। ତ ଏବେ ବି ଯେହେତୁ ଟିକେ ବିଜି ଅଛି, କାଲି ଗୋଟେ ପୁଣି ବ୍ରାଇଡ଼ାଲ୍ ଅଛି, ପୁଣି ଷ୍ଟୁଡ଼ିଓ କାମ ଚାଲିବ, ତ ସେଇଥିପାଇଁ ମୁଁ ଏବେ ଆଉ ଆଣିନି ବି କିଛିଟା ମେକଅପ୍ ଭିଡ଼ିଓଜ୍। ତ ଟିକେ ୱେଟ୍ କରନ୍ତୁ, ମୁଁ back to back videos post କରିବି। ଆଣ୍ଡ ହଁ, କମେଣ୍ଟ ସେକ୍ସନରେ ସମସ୍ତେ ଲାଇକ୍ ଚାର୍ଜ ପଚାରୁଥିଲେ କି ମୁଁ ବ୍ରାଇଡ଼ାଲ୍ ପାର୍ଟି ମେକଅପ୍ ହେରିକାରେ କେତେ ସବୁ ଚାର୍ଜ ନେଉଛି। ତ ମୁଁ ଏଇଟା ଏଇଠି ସେୟାର କରୁନି। ଆପଣମାନେ ମୋତେ ଇନଷ୍ଟାରେ DM କରନ୍ତୁ। ଇନଷ୍ଟାଗ୍ରାମ ID ମୋର ଏଠି ମୁଁ ମେନସନ୍ କରିଦେଇଛି, ସେଠି DM କରନ୍ତୁ। ମୁଁ ସେଠି ଆପଣମାନଙ୍କୁ କହିଦେବି ମୋ ପ୍ରାଇସ୍ ଚାର୍ଟ ଆକ୍ଚୁଆଲିରେ କେତେ କ'ଣ ଅଛି। ସେମିତିରେ ବେଶୀ ହାଇ ନାହିଁ, ଟେନସନ୍ ନିଅନ୍ତୁନି। ହଉ, ଯେହେତୁ ମୁଁ ନୂଆ ନୂଆ ଷ୍ଟାର୍ଟ କରିଛି, ତ ମୁଁ ଆପଣମାନଙ୍କୁ ଡିସକାଉଣ୍ଟ ଦେବି, ହେଲା। ତ ଯାଆନ୍ତୁ, ଆପଣ ମୋତେ ଫଲୋ କରନ୍ତୁ ମୋ ପେଜ୍କୁ। ଆଣ୍ଡ ଆଉ କ'ଣ କହିବି? ତ ଆଜି ମୁଁ କ'ଣ ସବୁ କରୁଛି ଦେଖନ୍ତୁ। ମୁଁ ଏବେ ଆକ୍ଚୁଆଲି ଉଠିଲି, ଉଠିକି ଅଲରେଡ଼ି ବ୍ରଶ୍ ହେରିକା କରିକି କ'ଣ କଲିଣି, ଖାଲି ଟିକେ ପାଣି ପିଇଛି, ଗରମ ପାଣି, ଯେଉଁ ଭୁସି ପାଣି, ତାକୁ ପିଇଛି। ତ ପିଇ ସାରିଲା ପରେ ଏବେ ଭାବିଲି ଟିକେ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦିଏ। ତ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତାପରେ ଏବେ ଯିବି ମୁଁ ଟିକେ ଗାଧେଇବି। ଗାଧେଇକି ଆସିକି ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଷ୍ଟୁଡ଼ିଓର କ'ଣ ସବୁ କାମ ଷ୍ଟାର୍ଟ ହେବ, କେମିତି ପଡ଼ିଛି ଛିନଛତ୍ର ହେଇକି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ମୁଁ ସେପର୍ଯ୍ୟନ୍ତ ଯାଏଁ ଟିକେ ଗାଧେଇକି ଟିକେ ବ୍ରେକଫାଷ୍ଟ ହେରିକା କରିଦେଇ ଆସେ। ହଁ, ଆଉ ଗୋଟେ କଥା, ମୋତେ ଏଇ ଯେଉଁ ଆଦିବାସୀ ହେୟାର ଅଏଲ୍, ଆଦିବାସୀ, ଫରେନ୍ରୁ ଆସିଛି ତ, ଆଦିବାସୀ ହେୟାର ଅଏଲ୍ର ସମସ୍ତେ ରିଭ୍ୟୁ ମାଗୁଛନ୍ତି। ଆକ୍ଚୁଆଲି ମୁଁ ସେଇଟା ୱାନ୍ ଟାଇମ୍ ଓନ୍ଲି ୟୁଜ୍ କରିଛି। ତ ମୁଁ ଥରେ ୟୁଜ୍ କଲେ ତ ମୁଁ ଜାଣିପାରିବିନି ନା। ମୁଁ ତାକୁ ଡେଲି ବେସିସ୍ରେ ୟୁଜ୍ କରେ, ତାପରେ ହିଁ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ମୋତେ DM ଆସିଥିଲା ଇନଷ୍ଟାଗ୍ରାମରୁ, ଆଣ୍ଡ ଇଭେନ୍ if comment ସେକ୍ସନରେ ବି ମୋତେ ଜଣେ କିଏ ଗୋଟେ ପଚାରିଥିଲେ। ତ ସବୁର ରିଭ୍ୟୁ ଦେବି, ଟିକେ ସବର କର। ଏମିତି ତ ଥୋଡ଼ି କି ମାନେ ଥରେ ୟୁଜ୍ କଲେ ମୁଁ ଜାଣିଦେବି ଚୁଟି ଝଡ଼ୁଛି କି ନାହିଁ। ସେମିତି ତ କହିପାରିବିନି ନା, ଫେକ୍ ରିଭ୍ୟୁ ତ ମୁଁ ଦେଇପାରିବିନି, ହଁ ଆଣ ଆଣ। ତ ମୁଁ ଆପଣଙ୍କୁ ଗାଧେଇ ସାରିକି ଦେଖାଉଛି। ବ୍ରେକଫାଷ୍ଟରେ ମୁଁ କ'ଣ ଖାଉଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। କାଲି ବାଇଦେବେ ମୁଁ ଗୋଟେ ବଢ଼ିଆ ଚା ବନେଇଥିଲି। ମାନେ ଏମିତି ମୁଡ୍ ହେଲା, ବାସ୍ ଗୋଟେ ବନେଇଦେଲି ଚାଟା। ସମସ୍ତଙ୍କୁ ପସନ୍ଦ ଆସିଲା ସେ ଚା ପୁଣି। ତ ମୁଁ ସେ ମମି କହିଲି, ମମି ମୋତେ ସବୁବେଳେ ଫୋର୍ସ କରେ କି ଯା ରୋଷେଇ କର, ଇଏ କର। ଭାଇ, ଯେତେବେଳେ ମୋତେ ଫୋର୍ସ କଲେ ମୁଁ କ'ଣ ନା ଖାଇବା ଗନ୍ଧିଆ ବନେଇଦେବି। ତ ମୁଡ଼୍ ଭଲ ଥିଲେ ମୁଁ ବଢ଼ିଆ ଟେଷ୍ଟି ବନାଏ। ଯେମିତି କାଲି ଚାଟା ବଢ଼ିଆ ସ୍ପେଶାଲ୍ ଚା ବନେଇଥିଲି ମୁଁ। ତ ସେଇଆ ଆଉ କ'ଣ, ଏତିକି ଯାହା ମୁଁ ଖବର ଦେବା କଥା ଦେଇଦେଲି। ଓକେ, ଚାଲ, ବେଶୀ ଗପିଦେଲି, ମୁଁ ଯାଇ ଗାଧେଇକି ଆସେ, ମୁଁ ପୁଣି ଦେଖାଉଛି। ଛାଡ଼, ମୁଁ ଫାର୍ଷ୍ଟ ଖାଇଦିଏ, because ଗିଜରଟା ମୁଁ ଅନ୍ କରିଛି, ତ ପାଣି ଗରମ ହେବାକୁ ବି ତ ଟାଇମ୍ ଲାଗିବ ନା ନାହିଁ? ସେଇ ଟାଇମ୍ ଯାଇ ମୁଁ କ'ଣ କରିବି? ତ ଭୋକ ବି ହେଲାଣି, 10ଟା ବାଜିଲାଣି। ତ ମୁଁ ଫାର୍ଷ୍ଟ ଖାଇଦିଏ, ଖାଇସାରିଲା ପରେ ମୁଁ ଗାଧେଇବି, ହେଲା। ମୋତେ କାହିଁକି କହିଲ, ମୁଁ ଦେଖୁଛି ତ ମୁଁ ସ୍ୱେଟର ଫେଟର ପିନ୍ଧିକି ବୁଲୁଛି, ମୋତେ ଏତେ ଜୋରସେ ଶୀତ ହେଲାଣି। ଟିକେ ମୁଁ ଦେଖେଇଦେ ମୋ sun kissed face. See, ଉଫ୍, sun kissed, sun kissed me. ହଉ, ତାପରେ ମୁଁ କ'ଣ ଖାଇବି ଦେଖାଉଛି ଆପଣମାନଙ୍କୁ। ମମି ବନେଇ ଦେଇ ଯାଇଛି ରୁଟି, ଛତୁ ବି ଅଛି, ବଟ୍ ଛତୁ ଇଚ୍ଛା ନାହିଁ ଆଜି, ଯେହେତୁ ଆମର ବିନା ପିଆଜ ରସୁଣ। କାହିଁକିନା ଆଜିଠୁ କ'ଣ ମାଣବସା ଗୁରୁବାର ଷ୍ଟାର୍ଟ ହେଉଛି। ତ ଏଇଟା କଦଳୀ, ଆଳୁ, ବାଇଗଣ, ଭେଣ୍ଡି ଭଜା। ମୋତେ ଏଇଟା ଆକ୍ଚୁଆଲି ଭଲ ଲାଗେ। ମୁଁ କଦଳୀ ଖାଏନି, ମାନେ ପାଚିଲା କଦଳୀ ମୋତେ ଭଲ ଲାଗେନି, କିନ୍ତୁ କଞ୍ଚା କଦଳୀ ଭଜା ହେଲେ ମୋ ଫେଭରେଟ୍। ଆଉ ଏଇଟା ହେଉଛି ବିନା ପିଆଜ ରସୁଣ ମଟର ଆଳୁ ତରକାରୀ। ହଁ, ମୁଁ ବାଢ଼ି ଦିଏ, ବାଢ଼ିକି ତାପରେ ଖାଇବି।
ମୁଁ ନେଇ ମୋ ପ୍ଲେଟ୍ରେ ତରକାରୀ ଆଉ ଦେଖାଉଛି, ତରକାରୀ ଆଉ ଭଜା। ଏବେ ଆଣିବି ରୁଟି। ତାପରେ ମୁଁ ଖାଇବା ମୋର ଷ୍ଟାର୍ଟ କରିବି। ମୋତେ ବହୁତ ଭୋକ ହେଲାଣି। ମୁଁ ଏକା ରହିଲେ ବହୁତ ଲେଜି ଟାଇପ୍ର ହୁଏ, ତ ଗୋଟେ ଅବାଗିଆ ଟାଇମ୍ରେ, ଗାଧେଇ ଅବାଗିଆ ଟାଇମ୍ରେ ଖାଇବି। ରହିଲେ ବି ଲେଜି ଭଳିଆ ହୁଏ, ଏଇଟା কোনো କଥା ନୁହଁ, ବଟ୍ ନ ରହିଲେ ମୁଁ ଆହୁରି ବେଶୀ ଲେଜି ଭଳିଆ ହୁଏ। ଟେଷ୍ଟି। ବାଇଗଣ ଭଜା ମୋ ଫେଭରେଟ୍। ମାନେ ଏମିତି ଗୋଟେ ଟାଇମ୍ ଥିଲା, ମୋତେ ମାନେ ବାଇଗଣ ସହ ଗୋଟେ ପ୍ୟାର ହେଇଯାଇଥିଲା। ମୁଁ ଜାଣିନି କ'ଣ ପାଇଁ, ମୁଁ ମଝିରେ ବାଇଗଣ ଖାଇବାକୁ ବହୁତ ଲାଗିଲି। ବାଇଗଣ ଆକ୍ଚୁଆଲି ମୋତେ ଭଲ ଲାଗେ। ସରି, ମୁଁ କଲେଜ ଥାଏ। ଭାବୁଛି ଆମେ କଟକ ବାଲିଯାତ୍ରା ଯିବୁ ଏଇ ସାଟରଡେ ଯଦି ହବ, କାରଣ ଗୋଟେ ଦିନକୁ ଏକ୍ସଟେଣ୍ଡ ହେଇଛି ମୁଁ ଶୁଣିଲି। ମାନେ ପ୍ରଥମାଷ୍ଟମୀ ଯାଏ। ପ୍ରଥମାଷ୍ଟମୀ ତ ଭିଡ଼ ହବ, ଆପଣ ଜାଣିଥିବେ। ସିଓର ନାହିଁ। କାଲି ଭାବୁଥିଲି ଯାଇଥାନ୍ତୁ, କିନ୍ତୁ କାଲି ଯେହେତୁ ମୋର ଅଛି ବ୍ରାଇଡାଲ, ତ ମୁଁ ଯାଇପାରିବିନି। ପଇସା is important ଜାଣ। ମୁଁ ବାଇଗଣ ଚୋପା ବି ଖାଇଦିଏ। ମୋତେ ବାଇଗଣ ଏତେ ଭଲ ଲାଗେ, ମୁଁ ଚୋପା ବି ଛାଡ଼େନି। ବାଇଗଣ ଚୋପା ଫୋପାଡ଼ନ୍ତି, କିନ୍ତୁ ମୁଁ ଆକ୍ଚୁଆଲି ଚୋପା ଖାଏ। ଆଉ ମୁଁ ପରିବା ଖାଏନି, କିନ୍ତୁ ପରିବା ଖାଏ। ମୋତେ କିନ୍ତୁ ଅମୃତଭଣ୍ଡା, ଲାଉ ଏରା ଭଲ ଲାଗେନି। କଖାରୁ, ବାଇଗଣ ଖାଏ, ପୋଟଳ ଖାଏ, କାଙ୍କଡ଼ ଖାଏ। କାଲି ପରଦିନ ମମି ଗୋଟେ ହୁଏନି ଲାଉ ସୋରିଷ ଦେଇକି ଆଳୁ ଗୋଟେ କ'ଣ ଥାଏ, ଭଲ।
ହେ ହେ, ତ ଏଇଟା କାହିଁ ହସିଲି ମୁଁ ଜାଣିନି। ମୁଁ କ'ଣ ନା କାମ ଫାମ ସାରି, ଗାଧେଇ ପାଧେଇକି, ଖାଇ ପିଇକି, ଲଞ୍ଚ କରିକି, ଶୋଇକି ଉଠିକି ମୁଁ ପୁଣି ଭିଡ଼ିଓ ବନଉଛି ଏବେ। କ'ଣ ଖରାବେଳେ ବି ମୁଁ ସେଇଆ ଖାଇଲି। ମୁଁ କହିଲି କ'ଣ ଆଉ ଗୋଟେ ଦେଖେଇବି। ହଉ ଚାଲନ୍ତୁ, ମୁଁ ଯାହା ଆପଣମାନଙ୍କୁ କହିଥିଲି, ମୁଁ ଆପଣଙ୍କୁ ରୁମ୍ଟା ଦେଖେଇ ଆସିଛି। ରୁମ୍ଟା କେମିତି ହେଇକି ଛିନଛତ୍ର ହେଇକି ପଡ଼ିଛି। ଏଇଟା ଆକ୍ଚୁଆଲି ମୋ ଘର ଆଣ୍ଡ ମୋ ଘରୁ ଏପଟେ ଆସିଲା ବେଳେ ଆଉ ଗୋଟେ ସିଢ଼ି ଅଛି। ତ ସିଢ଼ି ଚଢ଼ି ଚଢ଼ି ଗଲେ ଉପରେ ମୋର ଗୋଟେ ଆକ୍ଚୁଆଲି ଏଇଟା ଷ୍ଟଡି ରୁମ୍ଟା ଥିଲା, ଏଇ ରୁମ୍ଟା ହିଁ। ତ ମୁଁ ଏଇ ଷ୍ଟଡି ରୁମ୍ ଆଉ କ'ଣ ପଢ଼ୁଛି, ବଟ୍ ଭାବିଲି ଏଇ ରୁମ୍ଟା ଫାଙ୍କା ପଡ଼ିଛି, ତ କାହିଁକିନା ଆମେ ଆକୁ ଟିକେ ଭଲସେ ମଡ଼ିଫାଇ କରିକି ଆମେ ଆକୁ ଗୋଟେ ରୁମ୍ ବି ବନେଇ ପାରିବା, ଭଲ ରୁମ୍ଟେ। ଏବେ ଆକ୍ଚୁଆଲି ଏଇଟା ବାପା ବୋଧେ ସଫା କରିଦେଇଛନ୍ତି ନା କ'ଣ, କିନ୍ତୁ ଏଇଟା ଧୂଳି ମଳି ହେଇକି ପଡ଼ିଥିଲା, କାହିଁକିନା ଏସି ଏବେ ନୂଆ ଆସିଲା, ପହରଦିନ ଆସିଥିଲା। ପହରଦିନ ଏବେ ଇନଷ୍ଟଲେସନ୍ ହେଇଯାଇଛି, ଏସି ଲାଗିଯାଇଛି, ରୁମ୍ ବି ପୁରା ଫାଙ୍କା ହେଇଯାଇଛି। ଟିକେ ଅସନା ହେଇକି ପଡ଼ିଛି ରୁମ୍। ତ ଏଇ ରୁମ୍ରେ ମୁଁ ମୋର କରିବି ଷ୍ଟୁଡ଼ିଓ। ତ କାଲି ଆମର ଷ୍ଟାର୍ଟ ହେଇଯିବ। ଦେଖେଇ ଦିଅନ୍ତୁ ବିଫୋର୍ ଆଫ୍ଟର। ଆଫ୍ଟର ତ ଏବେ ଦେଖେଇ ହେବନି, ଆଫ୍ଟର ହେଇସାରିଲା ପରେ ଦେଖେଇବି। ଏଇଟା ବିଫୋର୍ ଆପଣ ଦେଖିଦେଇଥାନ୍ତୁ ରୁମ୍ର ଟୋଟାଲ୍ ହୁଲିଆ। ଏବେ ଆମେ ବି ଦେଖାଉଥିବୁ। ମୁଁ ଏଇଟା 6Xରେ କରିଦେଲି। ଏଇଟା ହେଉଛି ରୁମ୍। ଏତିକି। ମୁଁ ବହୁତ ଏକ୍ସାଇଟେଡ଼୍। ଆକୁ ଇଣ୍ଟେରିୟର ହେଇସାରିଲା ପରେ ଏଇଟା ଆଉ ଆହୁରି ସୁନ୍ଦର ଦେଖାଯିବ।
ତ ରୁମ୍ ତ ଆପଣମାନେ ଦେଖିଲେ, ଆଉ ଏଇ ରୁମ୍ରେ ହେବ ମୋ ଷ୍ଟୁଡ଼ିଓ, ମେକଅପ୍ ଷ୍ଟୁଡ଼ିଓ। ଦେନ୍ ମୁଁ ଏଇ ରୁମ୍ରୁ ହିଁ ମୁଁ ଢେର ସାରା ଭିଡ଼ିଓସ୍ ମୁଁ ପୋଷ୍ଟ କରିବି। ଏଇଟା ଆକ୍ଚୁଆଲି ମୋ କବୋର୍ଡ଼ଟା, ମାନେ ଆ ଦେହରେ ମୋ ଡ୍ରେସ୍ ରହିବ। ଏଇଟା ରହିବ ଏଇ କବୋର୍ଡ଼, ଆଉ ଟିକେ ଟିକେ ଗନ୍ଧି ହେଇଯାଇଛି, ଆଉ ଟିକେ ଚିକଣ ହେବ। ତ ଏଇଟା ପରମାନେଣ୍ଟ ରହିବ, ଏଇଠି ମୋ ଡ୍ରେସ୍ ହିଁ ରହିବ। ଆଣ୍ଡ ଏଇଠି ଗୋଟେ ସେଲ୍ଫ ଭଳିଆ କରିବି। ଆଣ୍ଡ ଏଇ ପଟଟା ମୋର ମିରର ରହିବ। ଦେଖିବେ, କହିଦେଲେ ହେବନି, ଦେଖିବେ ହେଇସାରୁ ଆପଣମାନଙ୍କୁ ମୁଁ ଦେଖେଇବି ହେଇସାରିଲା ପରେ। ତ ଆଉ କ'ଣ କରିବି? ଏସି ତ ଲାଗିଗଲାଣି, ଥଣ୍ଡା ବି ଭଲ ଅଛି। ଆଉ ବାହାରେ ଏଠି ଯାହା ସବୁ ସାମାନ ଥିଲା ରୁମ୍ରେ, ଏଇଠି ଆସି ଗଦା ହେଇଛି। ଏଇଟା ଆକ୍ଚୁଆଲି ମୋ ଷ୍ଟଡି ଟେବୁଲଟା। ଆଣ୍ଡ ଏଇଟା ଆମେ ବାହାରେ ଆଣିକି ରଖିଦେଇଛୁ, ଏବେ ପରେ ଯିବ। ଏଇଟା ବୋର୍ଡ଼ ହେରିକା ସବୁ ଥୁଆ ହେଇଥିଲା। ଏଠି ଡ୍ରେସିଂ ଟେବୁଲ୍ ଷ୍ଟାଣ୍ଡ ହେରିକା ଥୁଆ ହେଇଛି। ଆଉ ଏଠି ଆମ ରିଓ ଘିରଘିର ହେଇକି ବୁଲୁଛି, ତାର ଶୁଶୁ କରିବା ଟାଇମ୍ ହେଇଗଲାଣି। ରିଓ ଆ, ଛାଡ଼, ସେ ଆସିବନି। ସିଧା ମାନେ ରୁମ୍ରୁ ଏପଟେ ହେଉଛି ମୋର ଛାତ ଉପର, ଏପଟେ ଆମ ତଳ ରୁମ୍। ଆଉ ଏଇଟା କାହିଁ ଫାଙ୍କା ପଡ଼ିବ, ଭାବିଲି ଏଇଠି ଷ୍ଟୁଡ଼ିଓ କରିଦେବି। ସମସ୍ତେ ତ ବାହାରେ ଭଡ଼ା ହେରିକା ଦେଇକି କରୁଛନ୍ତି। ଭାଇ, ମୋ ପାଖରେ ତ ପଇସା ନାହିଁ, ମୁଁ ଭଡ଼ା ହେରିକା ଦେଇପାରିବିନି। ତ ମୁଁ ଜଷ୍ଟ କିଡ଼ିଂ, ମୋ ପଇସା କାହିଁ ନାହିଁ, ପଇସା ଅଛି ମୋ ପାଖରେ। ତ ଏଇଟା ଫାଙ୍କା ପଡ଼ିବ କାହିଁକି, ତ ବେଟର୍ ମୁଁ କରିଦେବାଟା ହିଁ ଭଲ ଏଇ ରୁମ୍ଟା। ଘରେ ହେଲେ ବି ଆକ୍ଚୁଆଲି ସେଫ୍ କହିବାକୁ ଗଲେ। ତ ଭଲ ସବୁଆଡ଼ୁ ଭାବିକି ମମି କହିଲା ଏଇଠି କରିବାକୁ, ନହେଲେ ମୁଁ ଏଇଠି କରିନଥାନ୍ତି। ନହେଲେ ମୁଁ ମୋ ଅଜାଙ୍କ ଘରେ ଭାବିଥିଲି ଷ୍ଟୁଡ଼ିଓ ଖୋଲିବି ବୋଲି, କାହିଁକିନା ଅଜାଙ୍କ ଘର ପୁରା ଫାଙ୍କା ପଡ଼ିଛି। ମାନେ ଟୋଟାଲ୍ ତିନିଟା ଫ୍ଲୋର୍ ହେଇକି ଅଛି। ତ ତିନିଟା ଫ୍ଲୋର୍, ଗୋଟେ ଫ୍ଲୋର୍ରେ ହିଁ ନାନା ନାନୀ ଅଛନ୍ତି, ଆଉ ଦୁଇଟା ଫ୍ଲୋର୍ ପୁରା ହିଁ ଫାଙ୍କା ପଡ଼ିକି ଅଛି। ମୁଁ ଭାବିଥିଲି ଆମେ ସେଇଠି ହିଁ କରିବୁ, ମାନେ ପାହାଳରେ, ବଟ୍ ସେଇଠି ଚାଲିବ କି ନାହିଁ ଆମେ ଥୋଡ଼ି ଜାଣିଛୁ। ତ ଏଇଠି ଯେହେତୁ ଟୋଟାଲ୍ ମାର୍କେଟ ଏରିଆଟା, ତ ଏଇଠି କଲେ ମେ ବି କାଳେ ଚାଲିବ। ଚାଲୁ କି ନ ଚାଲୁ ସେଇଟା ମୁଁ କହୁନି, ବଟ୍ ମୋର ଗୋଟେ ଇଚ୍ଛା ଥିଲା ଗୋଟେ ମୋ ଷ୍ଟୁଡ଼ିଓ ହଉ, ମୁଁ ଭିଡ଼ିଓଜ୍ ବନାଏ, କଣ୍ଟେଣ୍ଟ ବନାଏ, କଣ୍ଟେଣ୍ଟ କ୍ରିଏଟର୍ ହୁଏ, ସେଇ ୱାଇଜ୍ ମୁଁ ଖୋଲିଛି। ତ ଚାଲିବ କି ନ ଚାଲିବ ସେଇଟା ମୁଁ କିଛି ଭାବିନି। ଚାଲିବ ଯଦି ବହୁତ ଭଲ କଥା। ଆପଣମାନେ ବି ଆସନ୍ତୁ, ଆପଣଙ୍କ ଆପଏଣ୍ଟମେଣ୍ଟ ମୋ ସହ ବୁକ୍ କରନ୍ତୁ ଆଣ୍ଡ ଆମେ ଢେର ସାରା ଭିଡ଼ିଓଜ୍ ବି ବନେଇବା। ତ ମୋର ଯିଏ ବ୍ରାଇଡ଼୍ ହେବ ସେ ପୁରା ଏଣ୍ଟରଟେନ୍ ହେବ, ମୁଁ ତାକୁ ଏଣ୍ଟରଟେନ୍ କରି କରି ପୁରା ତାଙ୍କ ମେକଅପ୍ କରିବି। ହଉ, ତ ଏବେ ଯିବା ତଳକୁ। ମମି ବାପା ହେରିକା ଆସୁଥିବେ ଆଉ ଟିକେ ପରେ। ଆସିସାରିଲା ପରେ ଦେନ୍ ମୁଁ ପ୍ୟାକିଂ ହେରିକା ଷ୍ଟାର୍ଟ କରିବି କାଲି ପାଇଁ, କ'ଣ କ'ଣ ସବୁ ପ୍ରଡ଼କ୍ଟସ୍ ହେରିକା ନେବି। ହଉ, let's go, ତଳକୁ ଯିବା ଆମେ, ତାପରେ ଦେଖିବି ଆପଣଙ୍କ ବ୍ଲଗ୍ରେ, ଆଉ ଦେଖିବି ଆଗକୁ। ତ ଆଜି ପାଇଁ ଏତିକି ଥିଲା ମୋ ବ୍ଲଗ୍ରେ। ପୁଣି ଦେଖାହେବି ଆପଣମାନଙ୍କୁ କାଲିର ବ୍ଲଗ୍ରେ, ଯେଉଁଟାକି ମୋର ବ୍ରାଇଡ଼ାଲ୍ ଅଛି। ଆପଣ ଦେଖିବେ, ମୁଁ ହବ ଭିଡ଼ିଓ ବନେଇବି। ଟ୍ୟୁଟୋରିଆଲ୍ ତ ବନେଇ ପାରିବିନି, ଟିକେ ଟିକେ କ୍ଲିପ୍ସ ହବ ଯଦି ମୁଁ ଆଡ଼୍ କରିଦେବି ସେଠି ଯାଇକି। So thank you for watching, see you tomorrow, stay tuned, bye. ଆପଣ ଭାବୁଥିବେ ମୁଁ ଏଇଠି କେଉଁଠି ବନଉଛି। ଏଇଟା ଆକ୍ଚୁଆଲି ପଛ ବାଲକୋନିଟା, because ବାବା ସେଠି ମୁଭି ଦେଖୁଛନ୍ତି, ସାଉଣ୍ଡ ବହୁତ ଜୋରସେ ଅଛି। ମେ ବି ଆପଣମାନଙ୍କୁ ଏଇଠି ସାଉଣ୍ଡ ଆସୁଥିବ। ତ ଆଉ କ'ଣ କହିବି? Good night, Tata.